ଓହୋ, ଏତେ ତମ ଆପେ କି କଥା କହୁଛ? ସବୁ ଟିଚର ଲୋକ ଏଇଆ, ସବୁ କଥାର ଆଙ୍ଗୁଳିକି ପୁରେଇବା ଠେସି ଠେସିକି। ଗଗ ଲୋକଟା। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତି ଦେଖୁଛନ୍ତି, ସାର୍ ଆଜି ମର୍ଣ୍ଣିଂ ୱାକ୍ ଯାଇନାହାନ୍ତି। ସକାଳେ ମୁଁ ଆଜି ଉଠିକି ମୁହଁ ଧୋଇକି ତଳକୁ ଆସିଲାକୁ ସେ ତାଙ୍କର ମଞ୍ଜି ପୋତାପୋତିରେ ଲାଗିଛନ୍ତି। ତ ଆଶା କରେ ଆଜିର ଦିନ ଆପଣମାନଙ୍କର ଭଲରେ ଯାଉ। ଚାଲନ୍ତୁ ସାର୍ଙ୍କୁ ପଚାରିବା କ'ଣ କ'ଣ ମଞ୍ଜି ସବୁ ଲଗାଉଛନ୍ତି। କି କି ମଞ୍ଜି ଲଗେଇଲ ଲୋ? ଆଁ, କି କି ମଞ୍ଜି ଲଗେଇଲ? ବିମ୍ ନାଡ଼ୁକା। ଆଉ ମଝିଟା ଫାଙ୍କା ରଖିଲ ଯେ? ଭେଣ୍ଡି ପରା ମା ତମ ପଛରେ ଲଗେଇଛନ୍ତି। କେ ଟିକେ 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 ଉଠୁଛି। ହଁ, ଆଉ ଟିକେ ସାର ଆଣି, ଲଙ୍କାର ଫୁଲ ଆସିଗଲାଣି। ନେ ନା ନାନୀ, ଆଉ ଟିକେ ସାର ଦରକାର ହେଉଛି। ଏଇ ବାଇଗଣଟାରେ ଦେଲେ ଦେଖ କେତେ ସୁନ୍ଦର କୁହୁ କୁହୁ ଡାକିଲାଣି।
ଏଇଟା ଗୋଟେ କିସ ଗଛ କି ଆଣେ?
ମାରସ, ମାର୍ସ ଗଛ ବଡ଼ ହଉ, ବଢ଼ିଆ ହବ, ନାଡ଼ି ମୋଟା ମୋଟା ବାହାରିବ। ହଁ, ଭେଣ୍ଡି ତ ଗୋଟେ ତାର ଠିଆ ହେଇଛି ସେଠି ତଳେ ହେଲାଣି।
ଏଇଟା ଭଲ ଜାତିର, ସେଇ ଶେରଗଡ଼ରୁ ଯୋଉ ମଞ୍ଜି ଆଣୁଛୁ, ବଢିଆ ମଞ୍ଜି ଗୁଡ଼ା କାଲି ଆଣୁଛୁ।
ହଁ ପରା।
ଗୋଟେ ମାନେ ସବୁ
ଥଣ୍ଡାଟା ଅତି ସତି ବି ପଡ଼ିଯାଉଛି, ଆଉ ସେ କିଛି ଉଠିବ ଏବେ। ଏଠି ମୁଁ ସକାଳେ ଆମର କ'ଣ ବ୍ରେକଫାଷ୍ଟରେ ଖାଇବା ସେଇ ପ୍ଲାନିଂ ଚାଲିଛି। ଦେଖନ୍ତୁ, ଏଠି କୋବି କାଟିଛି, ଦେଖୁଛନ୍ତି ନା? କୋବି ଆଉ ଟିକେ ପିଆଜ କାଟିଛି। ଖାଲି କୋବିଟା ଭଲ ଲାଗୁନି ନା, ଟିକେ ତା ସହିତ ପିଆଜ ଟିକେ ଦେଲେ ତା ଟେଷ୍ଟ ଟିକେ ଅଲଗା। ଆଳୁ ବି ଦେଲେ ଭଲ, ବଢ଼ିଆ ଲାଗେ। ଏମିତି କାଟାକୁଟି ସରିଗଲାଣି, ଯାଉଛି ଟିକେ ଛାଣାଛୁଣି କରିଦେବି, ତାପରେ ଗାଧା ପାଧା ହେବ। ଆଉ ପ୍ରବଳ ଶୀତ ଲାଗୁଛି ନା, ସ୍ୱେଟର ପିନ୍ଧିଛି, ତା ସହିତ ଷ୍ଟଲ୍ ବି ଗୁଡ଼େଇଛି। ବାବାଲୋ ଶୀତ, ମୁଁ ଟିକିଲି ସବୁ କୁଆଡ଼େ ପଳେଇ ଯାଉଛି କେଜାଣି ସକାଳୁ ସକାଳୁ। ଦେଖନ୍ତୁ, ଏଠି ମୋର ତେଲ ବି ଗରମ ହେଇଗଲାଣି। ଆଉ ଏଠି ଯେ ସବୁ ଧୋଇ ଧୁଆକି ନେଇ ଆସିଲିଣି, ଖାଲି ଲୁଣ ପକାଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ, ଆଉ ଏବେ ଦେବି ଏଥିରେ ବେସନ। ବାସ୍, ଆଉ କିଛି ବି ମସଲା ଦେବିନି, ଜିରା ଗୁଣ୍ଡ ବି ଦେବିନି। ଜିରା ଗୁଣ୍ଡ ପକାଇଲେ ତା ସ୍ୱାଦ ଅଲଗା, କିନ୍ତୁ ଜିରା ଗୁଣ୍ଡ ନ ପକାଇଲେ ବି ଆହୁରି ବଢ଼ିଆ ଲାଗେ, ତା ଠାରୁ ଭଲ ଲାଗେ। ଆଉ ଟିକେ ହଳଦୀ ଦେବି, କାହିଁକିନା ଟିକେ ଭଲ ଦେଖାଯାଏ। ଦେଖନ୍ତୁ, ଆମର ନା ବଖରା ଧାନ ଆସିଗଲା। ଆମର ତ ଚାଷ କରାଯାଏନି ନା, ତ ଦୁଇ ଜଣଙ୍କୁ ବଖରା ଦିଆଯାଇଛି। ଇଏ ଫାଷ୍ଟ ଆଣିକି ଦେଇଯାଇଛନ୍ତି। ତ ଆମେ କ'ଣ ଭାବିଛୁ ଶାଶୁ ବୋହୂ ଯେ ଏଇ ଚାଉଳକୁ ନା ଅରୁଆ ପକାଇଦେବୁ। ସେଥିପାଇଁ ତାଙ୍କୁ ମାଆ କହିଲେ, ଦୁଇଟା ବୁରା ପ୍ରଥମେ ଆଣିକି ଦେଇଯାଇଥିଲେ, କହିଲେ ଟିକେ ଏମିତି ପକାଇଦେ ଆଉ ତାକୁ ଟିକେ ଖରାରେ ଏମିତି ପକାଇଦେବା ଅରୁଆ ଚାଉଳ ପାଇଁ। ତ ସିଏ ଏମିତି ପକାଇ ଦେଇକି ଯାଉଛନ୍ତି, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଆପଣ କେମିତି ଅରୁଆ ଚାଉଳ କରନ୍ତି ମୋତେ କହିବେ। କିନ୍ତୁ ଆମର କ'ଣ ହୁଏ ନା, 3 ଦିନ 3 ରାତି ପଡ଼ିବ, 4 ଦିନ ଦିନ ମା ଟେକି ଦିଅନ୍ତି। ଖରା କାକର ଖରା କାକର ଖାଇବ, ତାପରେ ଆମର ଅରୁଆ ଧାନ କୁଟାଯାଏ। ଟିକେ ଗରମ ଗରମ ଥାଏ, ନେଇକି କୁଟିଦେଉ। ଆଉ ଲାଷ୍ଟ ମୋର ସରିଗଲାଣି, ଏଠି ଲାଷ୍ଟ ପକାଇ ଦେଇଛି। ଏତିକି ବି ଛଣା ମୋର ହେଇଗଲାଣି। ତା ଭିତରେ ମାଆଙ୍କର ଟିକେ ମୁଢ଼ି ଆଉ ଧଣିଆ ପତ୍ର ଚଟୁଣି ଆଉ ପକୁଡ଼ି ଆଉ ପିଆଜ। ପୁରା ଛାନିଆ ହେଇଗଲାଣି ଆମ ମା ତାଙ୍କର। ବାପ ଘର ଖାଇ ଖାଇକି ଆଇଲ, ବାପ ଘର ଏତେବେଳୁ ଖାଇସାରିଣି ବୋଧେ ନା? ହଁ, ସେଇ ହେଉଛି।
ନା, ଦିଏ ଭାଇଟା ବି ଅପାକୁ ଦେ ଦେ।
ସେ ପରା। ଅଭ୍ୟାସଟା ଛାଡ଼ି ଶୀଘ୍ର ଖାଇବାର ହେଇଗଲାଣି। ଆଉ କିଏ ତମେ ଖାଅ ନା ଆଗେ ଖାଇଦିଅ?
ଅପାକୁ ଦେ। ବୋଉଟା ବି ଖାଏ, ମୁଁ ତିନି ଜଣ ଖାଏ।
ମାମୁଁ। ସେ ବାପ ଘରୁ ମା ଆଇଛନ୍ତି ତ ଖାଲି ବାପ ଘର କଥା ମନେ ପଡୁଛି ଆଁ?
କରିବି ଫୋନ ଟିକେ ସଞ୍ଜ।
ସେଇ ମାମୁଁ, ସେଇ ପୁତୁରା ବୋଉ କଥା, ଯେଉଁଠୁ ଆସିନେ ସେଇ କଥା ମନେ ପଡ଼େ। ମାମୁଁଙ୍କ ଦେହ ଟିକେ ଭଲ ନା?
ଭଲ କିସ ଭଲ, ଖାଲି କାନ୍ଦୁଛି।
ଆଉ କିସ କରିବୁ? ବର୍ଷିକା ପରେ ଆସିଗଲାଣି।
ଏଇ 3 ତାରିଖ ବର୍ଷ।
ଲୋ ମା, ଏ ଧାନ ଗୁଡ଼ା କିଛି କହିଲ କରିବ? ଆଉ ଯୋଉ ଅଛି ଦୁଇଟା ପୁରା ଏକାଥରେ ପକେଇବନି। ଓ ଏଇଟା ଏଇଗୁଡ଼ାକ ଶୁଖାଉଛ କାହିଁକି? ଶୁଖାଉଛ କାହିଁକି? ଧାନ ଗୁଡ଼ା ଏ ବର୍ଷ କେତେ ମରିଗଲା ଲୋ। ଲୋ ମା, ମଲା ଧାନ ଢେର ଜାଣିଛ ନା? ଓ ଏଇଟା ଶୁଖେଇକି ରଖିଦେନେ ଫେରେ ସେଟା ଏଇଟା ଅରୁଆ କୁଟିବ ନା? ଅରୁଆ ନା କି ଏକାଥରେ କହୁଛ ଶୁଖେଇଦେବ? ଆଚ୍ଛା, ମୁଁ କହୁଛୁ ଖାଲିଟା କାହିଁ ଶୁଖେଇବ ଉଷେଇବା ଯଦି। ଆଉ ସାର୍ ଦିଦି ଆରମ୍ଭ ହେଇଗଲା କଣ? କେମିତି ଲାଗୁଛି? ପକୁଡ଼ି ଭଲ ହେଇଛି? ଧଣିଆ ପତ୍ର ଚଟଣି ଭଲ ହେଇଛି? ଆଁ, ଆଜି ଖାଇମି ମୁଁ। କାଲି ତ ଶୁକ୍ରବାର ହେଇଗଲା, ମୁଁ ଖାଇନାହିଁ, ଟିକେ ଖାଇମି ଆଜି, ନ ଖାଇଲେ ହେବନି। ଗଛ ମୂଳରେ ଶିବୁ, ଏଇଟା ଆମ ଟାଉନରେ ପାଉନଥିବ ନା ଧନ? ଗଛ ମୂଳରେ ଗେଣ୍ଡୁ ଗଛ ପାଖରେ ବସିକି ମୁଢ଼ି ଖାଇବାର ମଜା କିଛି ଅଲଗା ଥାଏ। ଦେଖିବା କିଏ ଖାଇଲା ଚାଟି। ଖାଇସାରିଲ ନା ପଖାଳ? ଶୁଖୁଆ ସରିଗଲା? 10-15 ମିନିଟ୍ରେ ସଫା କରିଦେଲ। ମୁଁ ତ ତୋର ପଖାଳ ଖାଇଥାନ୍ତି ଲୋ। କେଇ ବେଳେ ଗୋଟେ ପଖାଳ ମୋର ଆଗତୁରା ଖାଇ ଦେଇଥିଲେ ଭଲ ହେଇଥାନ୍ତା। ମୋର ଦେଖନ୍ତୁ, ବାଇଗଣ ଆଣିଛି ପୋଡ଼ା, ଧଣିଆ ପତ୍ର ଚଟୁଣି ଆଉ କୋବି ପକୁଡ଼ି। ମୁଁ ପୁରା ପଖାଳ ଖାଇତେ ଇଚ୍ଛା ହେଇଥିଲା ନା।
ଯେଟା ଇଚ୍ଛା ହୁଏ ସେଟା ଦେହ ଖରାପ ହୁଏ।
ତମେ ତ ଖାଉଛ ଲୋ।
ମୁଁ।
ମୁଁ ଗଲେ ବାଡ଼ିରେ ହାଣିମି ଏଇଠି।
ହଉ, ତମେ ହାଣ, ମୁଁ ପୁରା ଶୋଇପଡ଼ିମି ଧୀରେ। କହିଲେ ମୁଁ ଗନେ ବାଡ଼ିରେ ହାଣିମି।
ମାଟି ମୁଣ୍ଡେଇ ଦେମି, ତୁ ପତଳା ଖାଇ ଚା।
ଆଁ?
ମୁଁ ମାଟି ହାଣିମି, ତୁ ମୁଣ୍ଡେଇକି ଫିଙ୍ଗିବୁ ବାଡ଼ିରେ।
ମୋ ଦୁଃଖ ନାହିଁ, ମାଟି ମୁଣ୍ଡେଇକି ବୋହିମୁ। ତମ ଝିଅକୁ ନେଇଯା।
ମୁଁ ଯିବି କାଇଁ?
ମାଟି ମୁଣ୍ଡେଇ ଦେନା।
ମୋର ଯେତେ କାମ ଦେଲେ କରିବି।
ଆଁ, ତମେ ବି ଯିବ? ହଁ ନା।
ତମେ ଆଗେ ଆଗେ ଯାଅ, ଆମେ ଯିବା ପଛେ ପଛେ।
ହଁ।
ମାଡ଼ି ଚାଲ।
ମାଡ଼ି ଚାଲ। ଆମ ଗାଁକୁ ଡକ୍ଟର ଆସିଛନ୍ତି, ଦେଖେଇକି ଆସିଲା।
ଜେଜେମାର ପାଣି ଔଷଧ। ଜେଜେମାର ପାଣି ଔଷଧ। ଏଇଟା ପାଖିର, ଏଇଟା ମୋର ହେଲା।
ଏଇ ଗୋଲାପିଟା ହଉଛି ତୋର?
ହଁ।
ଆଉ ଏଟା ହଉଛି ତୋ।
ପାଖିର।
ହଉ।
ଦିନକୁ 2 ଥର।
ଥଣ୍ଡା ପାଇଁ?
ହଁ, ଦିନକୁ 2 ଥର ଦିନ ଏଇ।
ଯାଇ ବାଡ଼ିରୁ ମୋ ଛୁଆ ସାଇକେଲ ଚଢ଼ିକି ଚାଲିବ, ମା ଡର ମାରିଲନି।
ତୁ ଦେ ଗୋଟେ କେନ୍ ଦେ।
କେନ୍ ଏଠି ବଙ୍ଗଳା ଥାକର ଅଛି।
ସାଇକେଲ ମୁଁ ଚଲେଇଦେବି ଏଇଠି ବଙ୍ଗଳା ନା।
ଧୀରେ ଧୀରେ ଚଲେଇକି ଯିବୁ।
ହଁ, ମୁଁ ଧୀରେ ଧୀରେ।
ଡକ୍ଟର ଆସିଥିଲା ନା, ଆମେ ଖାଇ ପିଇ ସାରିଲା ତା ବାପା ଫୋନ୍ କଲେ, ବାଡ଼ିକୁ ଗଲେ ଯେ କହିଲେ ଛୁଆଙ୍କୁ ପଠା, ତାଙ୍କୁ ଥଣ୍ଡା ହେଇଛି ପରା, ଡକ୍ଟର ଆସିଛନ୍ତି। ଲୋ ମା, ତମ ପାଇଁ କାହିଁକି ଔଷଧ ଦେଇଛନ୍ତି ଲୋ? କି ଔଷଧ? ଥଣ୍ଡା ହେଇଛି କି ତମକୁ?
କେନ୍ ନାହିଁ କିସ କାଇଁ?
ମା, ଟିକେ କେନ୍ ଦିଅ ନା, କେଠି ଥାକର ଅଛି ଲୋ। ଯା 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 ନା, ଜେଜେମା ଦେବେ।
ପାଣି ବୋତଲ କୋଉଠି ଅଛି ମୋର?
ଆଉ ତାଙ୍କ ପାଇଁ ହେମାପାତି ଔଷଧ ମାଲା, ହେମାପାତି ଔଷଧ ତାଙ୍କୁ ନେଇକି ଆସିଛନ୍ତି, ଖାଇବେ ତାଙ୍କର ଫ୍ରି ଫ୍ରି ଫ୍ରି। ଆଉ ମୋର ଏଠି ଦେଖନ୍ତୁ ଭଜା ହେଇଗଲାଣି, ମୂଳା ଆଳୁ ଫୁଲକୋବି। ଆଉ ଏଠି ମୋର ଝୋଳ ବିନାକି ମୁଁ କାଟିକି ରଖିଛି, ଦେଖନ୍ତୁ।
ହଁ ଝିଅ, ପାଣିଟା ମୁଁ ଖୋଜୁଛି, ପିଇନି।
ଦେଖିଛନ୍ତି ନା? ଆଉ ଗୋଟେ ବଟଲ ନେଇଯା ପାଖି ପାଇଁ ଲୋ ଧନ। ତୁ ଗୋଟେ ପିଇଦେ ବାପ, ତୁ ଗୋଟେ ପିଇଦେ, ପାଖି ପାଇଁ ଗୋଟେ ନେଇଯା। ଆଉ ଏମିତି କଥା। ଆଉ ବହୁତ ଦିନ ପରେ ଚୁଲିକି ଆସିଛି, ମା ଆସିନଥିଲେ। ମା ନଥିଲେ ମୁଁ ଘର ଛାଡ଼ିକି ସେପଟ ଫାଙ୍କା କରିକି ଚୁଲିକି ଆସେନି। ମା ଆସିଗଲା ମାନେ ତାପରେ ସକାଳେ ଭାତ ବି ନାହିଁ ଚୁଣି ଛୁଟି, ଆଉ ସେଇଥିପାଇଁ ଚାଲିଲୁ ଚୁଲିକି। ଆଉ ଚୁଲି ଭଜା କଥା କାହିଁ କହୁଛୁ। ଆଉ ବବିତା ତ କହିଥିଲେ ବୋଧେ ଏଇ ଶାଢ଼ୀଟା ମୋତେ ପିନ୍ଧିବା ପାଇଁ, ଦିଦି ସେଇ ଶାଢ଼ୀଟା ପିନ୍ଧିବ। ଭାବୁଛି ଏଇ ଶାଢ଼ୀଟା ବୋଧେ। ମୋତେ କମେଣ୍ଟ କରି କହିବେ ତ ବବିତା, ଏଇ ଶାଢ଼ୀଟା କଥା କହୁଥିଲ ନା? ଆଉ ଏବେ ଆମର ଚୁଲିର ଅବସ୍ଥା ବହୁତ ଖରାପ ପରିବେଶ ହେଇକି ପଡ଼ିଛି, ତ ଟିକେ ସଫାସଫି ହେବ। ଧାନ ଆସିଗଲାଣି। ଓ ସେତିକି କେନ୍ ତ ଦେଖି ଦେଖି ମୋ ବା ଯିବୁ ଯା। ଆଇଲା ବେଳେ ପାଖି ତୁ ଗଙ୍ଗୁ ଦୋକାନରୁ ଦୁଇଟା ଅଣ୍ଡା ଘିନି ଆଇବୁ। ପାଖି କହିବୁ ତା ବାପା ନାଁ କହିକି ଘିନି ଆଇବୁ, ହେଲା? ଭଜା କେତେ ସୁନ୍ଦର ହେଇଗଲାଣି, ଜରି ହେଇଗଲାଣି ପୁରା। ଏକୁଟିଆ ଚୁଲି ଛଡ଼ା ଏମିତିକା କେଇଠି ପାଇବେନି। ଏଇ ଯେତେ ସବୁ ଖାତା ଫାତା ଆଣିବା କଥା ଆଣିଛୁ ନା? ସବୁ ଖାତା ଫାତା ନେଇକି ଆସୁଛୁ ତ?
କାଲି ଯିବୁ ନା ସାଇକେଲ?
ଆମ ଲେକ୍ଚର ମାନେ ଏକା ସବୁ ମନା କଲେ କି ଏତେ ମୁଁ ଯାତେ ଅଛି କାହିଁକି, ପଳେଇ ଯାଉଛୁ ତ ଘରୁ ଯିବା ଆସିବା କରୁଛୁ ମନା ଆସା ଖାଇକି ଯିବି ନା ଚାଲ ଯାଉନୁ।
କାହିଁକି ଯାଉ? ମୁଁ ଖାଇକି ଯିବି। ତ ଦେଖୁଛନ୍ତି ନା ସାଙ୍ଗମାନେ, ମୁଁ କ'ଣ କରୁଛି? ଆପଣମାନଙ୍କୁ ଏମିତି ଭଲ ଲାଗେ ନା? ମୋତେ ଭଲ ଲାଗେ। ମୁଁ ଭଲ ଭାବରେ କରି ଶିଖିନି, କିନ୍ତୁ ମୁଁ କରେ। ମା ପୁଣି ଆସିକି କରିବେ, ତଥାପି ମୁଁ କରେ। ଆଉ ପୁଅ ମୋର କଲେଜରୁ ଆସିସାରିଲାଣି, ସେ ଖାଇକି ଆସିଛି, ତ ସିଏ ତାର ଭାତ ଖିଆଖୁଇ କରିବନି। ଆମେ ଯାହା ମୋ ପୁତୁରା, ମା, ମୁଁ, ମୋ ଝିଅ ଆଉ ତା ବାପା ଏମିତି ଖାଇବା। ମୁଁ କହିଲି ତାହେଲେ ଜାଗା ଟିକେ କରିଦିଏ ଏପଟେ, ଟିକେ ଜାଗା ହେଲେ ଏତେ ଗୁଡ଼ା ଲୋକ ବସି ଖାଇବୁ ନା। ଆଉ ସେଥିପାଇଁ ପୁଅ ଝିଅକୁ ବି ଗଧେଇ ଗୁଧା ସାରିଲିଣି, ମାନେ ମୋ ପୁତୁରା ଆଉ ମୋ ଝିଅକୁ। ଦେଖୁଛନ୍ତି ନା କେମିତି କିଚିରି ମିଚିରି କିଚିରି ମିଚିରି ଶବ୍ଦ ଶୁଣୁଛୁ? ଏଇଟା ହିଁ ଗାଁରେ ହିଁ ଶୁଭେ, ସତ ନା ସାଙ୍ଗମାନେ? ତ ଗୋଡ଼ରେ ପାରିଲିନି, ଲାଷ୍ଟରେ ହାତରେ ଲଗେଇଲି। ତା ବାପା ବି ମୋତେ ପାଟି କରୁଥାନ୍ତି, ତୁ ତ କିଛି ପାରିବୁନି, ତୋ ଦେଇ କିଛି ବି ହେବନି। ଆଉ ସବୁବେଳେ ନା ତା ବାପାଙ୍କର ଯେ ତୋ ଦେଇ କିଛି ହେବନି। ସବୁ କଥାରେ ମୁଁ ଯାହା ସହିତ କଥା ହେଉଥିବି, ସେ ସବୁ କଥାରେ ଇଣ୍ଟରଫିୟର କରିବେ। ତ ମୁଁ ଆଜି କିଛି ସୁଟ୍ କରିକି ରଖିଛି, ଦେଖିବେ ସାଙ୍ଗମାନେ। ଯେତେବେଳେ କ୍ୟାମେରା ଷ୍ଟାର୍ଟ ହେଇଯିବ, ସିଏ ଚୁପ୍ ହେଇଯିବେ। ସବୁବେଳେ କହୁଥିବେ କହୁଥିବେ କହୁଥିବେ, ଚୁମୁଟି ଦେବେ ଚୁମୁଟି ଦେବେ, କ୍ୟାମେରା ଷ୍ଟାର୍ଟ ହେଲେ ଚୁପ୍ ରହିଯିବେ। କେନେକି ଚାହୁଁଛି କି ସେ କଥାଟା କହୁନ? ନା ହସ ନାହିଁ, କଥାଟା କହିବ ଯଦି କୁହ, କୁହ।
ଛର ଛର ହଉଛୁ।
ନା କୁହ। କଥାଟା କହିଦେଲେ ମତେ କହିବ ନା ଆଉ।
ଛର ହଉଛୁ।
ଏଇଟା ଏଇଟା।
ପାଖି ଖା ଚାରିଟା।
ଖାଇକି କଥା ହବୁନି, ଧୀରେ ହଉଛି।
ଏଇ ଔଷଧ ଗୁଡ଼ା ଆମେ ବି ଖାଇଛେ।
ମୁଁ ତ ଧୀରେ ଖାଇଛି।
ଏ ବର୍ଷଟା ସାରା ଥଣ୍ଡା ଛାଡ଼ିବ ନା ତମମାନଙ୍କୁ?
କେଜାଣି, ଦେଖିବା ଏ ଔଷଧ ଖାଇ।
ଏକ ଛୁଆ ଜନ୍ମ ହେଇଛନ୍ତି, ଆଉ ଗୋଟେ ହାଇ ସେଠି ଗୋଟେ ଥଣ୍ଡରୁ, ଆଉ ଇଏ ଗୋଟେ ଥଣ୍ଡରୁ, ଆଉ ଇଏ ଗୋଟେ ଥଣ୍ଡରି। ସବୁବେଳେ ଆଙ୍କୁ ଥଣ୍ଡା ସବୁବେଳେ। ଖାଇଦେବା। ଆମ ଛୁଆର ଆଜି କି ତରକାରୀ ହେଇଛି ଦେଖନ୍ତୁ, କୋବି ଝୋଳ, ଔଷଧ ହଁ ନେଉଛୁ, ଆଉ ଭଜା ଆଉ ଅଣ୍ଡା ଭୁଜିଆ। କହୁନୁ, ଟୋପିଟା ପିନ୍ଧିକି ଭଲ ଖାଇଥାନ୍ତୁ, କେତେ ପବନ ଦଉଛି ଦେଖୁଛୁ ନା?
ବୁଢ଼ା ବୁଢ଼ୀ ଖାଉନି ଖାଇବ ଯେ ଟୋପି ପିନ୍ଧିବ।
ଆଁ ତମକୁ ମୁଁ ବାରମ୍ବାର କହିନି ନା, ମୁଁ ଆଉ ଛୁଆମାନଙ୍କ କଥା ଭିତରେ ତମେ କଥା କହିବନି?
ଜେଜେମା କେନ ମସ୍ତ।
ଆଁ, ତମକୁ କିସ କହିନି?
କିସ କହିନି ମୁଁ ଜାଣିନି।
କହିନି ତମେ ଆମେ ଧର ଛୁଆ ମୁଁ କଥା ହଉଥିବା, ଆମ ଭିତରେ ତମେ କହିବନି, ତମ ସ୍କୁଲ କାମ, ତମ ଟ୍ୟୁସନ୍ କାମ, ତମର ଯେ କାମ ଭିତରେ ମୁଁ କିଛି ଇଣ୍ଟରଫିୟର କରୁଛୁ ନା?
ବହୁତ କରୁଛୁ।
ହଁ।
କରୁଛୁ ନା ମୁଁ?
ମାନେ ଯେ କଥା ଦରକାର ନାହିଁ ତୁ ସେଇଟା କହୁଛୁ।
ଓହୋ, ଏତେ ତମ ଆପେ ଜୁକି କଥା କହୁଛ।
ପାଖି।
ସବୁ ଟିଚର ଲୋକ ଏଇଆ, ସବୁ କଥାର ଆଙ୍ଗୁଳିକି ପୂରେଇବା ଠେସି ଠେସିକି ଗଗ ଲୋକଟା। ଦେଖିଲେ ନା ସାଙ୍ଗମାନେ, ତା ବାପାଙ୍କର ଏଇଆ ଅବସ୍ଥା। ଆପଣମାନଙ୍କର ସ୍ୱାମୀମାନଙ୍କ ସହିତ ଏମିତି ହୁଏ କି ନାହିଁ ମୋତେ କହିବେ। ସବୁ କଥା କହୁଥିବେ, ମୁଁ କହିବି ଏଇଟା ମୁଁ ଆଜି ମାନେ ଭିଡ଼ିଓରେ ଦେଖେଇବି ନା ଦେଖେଇବିନି କହିକି ମୁଁ ଯେତେବେଳେ ବି ମୋବାଇଲଟାକୁ ଷ୍ଟାର୍ଟ କରିଦେବି, ସେ ପୁରା ଚୁପ୍। ଏମିତି ତା ବାପା ଲୋକ ସେୟା, କିନ୍ତୁ ତା ବାପାଙ୍କ ମନରେ କିଛି ବି ଛଳ ଛପଟ ନାହିଁ। କହିଦେବେ ସବୁ ଜିନିଷ, ହସି ଦେଇକି ସେ ଉଡ଼େଇଦେବେ। ସେ ରାଗ ବି ଧରନ୍ତିନି। ମୁଁ ଟିକେ କହିଦେବି ଜୋରସେ, କିନ୍ତୁ ସେ ଜିନିଷ ସେ କେବେ ବି କରନ୍ତିନି। ଆମ ମାଆ ବି ହସି ହସି ଗଡ଼ିଗଲେ। ମୋତେ କହିଲେ, ସତରେ ଏଗୁଡ଼ା ତୁ ଦେଖେଇଦେବୁ? ମୁଁ କହିଲା, ଦେଖେଇବିନି? ସବୁବେଳେ ମୋତେ ଏମିତି ଗାଣ୍ଡି ଚୁମୁଡ଼ୁଥିବ, ଆଙ୍ଗୁଳି ଖେଞ୍ଚୁଥିବ, ମୁଁ କହିବିନି? ଯେତେବେଳେ ଘରେ ରହିବେ ନା ସାଙ୍ଗମାନେ, ମୁଁ ଯଦି ତାଙ୍କ ସହିତ 15 ମିନିଟ୍ରୁ 20 ମିନିଟ୍ ବି ସାଙ୍ଗରେ ବସିଯିବି କି କଥା କହିବି, ଆମର କଳି କଜିଆ ଷ୍ଟାର୍ଟ ହେଇଯିବ। ତାଙ୍କ କଥା ମୋ ମନକୁ ପାଇବନି, ମୋ କଥା ତାଙ୍କ ମନକୁ ପାଇବନି। ତ ଏମିତି କଥା। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।